ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଭିଡ଼ିଓରେ। ତ ଭିଡ଼ିଓ ତ ଆସିପାରୁନଥିଲା, କାହିଁକିନା ବହୁତ ଟିକେ କାମ ଧାମ ଯାଇ ଚାଲିଛି, ତ ଭିଡ଼ିଓ ଆସିପାରୁନି। ତ ଆଜିର ଭିଡ଼ିଓ ଆସିବାକୁ ଯାଉଛି। ଭାବୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କଣ୍ଟିନ୍ୟୁ ଚାଲିବ। କାହିଁକିନା ଆଜି ମୋ ପାଖରେ କିଛି ଗଲା ଅଜା। ତାଙ୍କ ସହିତ
ଯେତେ ବଡ଼ ଏତେ ବଡ଼ ଫୁଲିଲେ ସୁଦ୍ଧା ପୁରା ଭଲ ହେଇଯିବ।
ତ ଅଜାଙ୍କ ସାଙ୍ଗରେ ଆଜି କିଛି ଗୋଟେ ପୁରୁଣା କାହାଣୀ ଶୁଣିବା, ବୁଝିଲେ? ଯଦି କହିପାରିବ ତ ଭଲ କଥା, ମୁଁ ଜାଣିନି। ତ ଚାଲନ୍ତୁ ପଚାରିବା, ତାପରେ କହିବା।
ଆସୁଥିଲୁ ସବୁବେଳେ, କୁଆଡ଼େ ଗଲୁ ଯେ ରହିଲୁ କୋଉଠି, ଆସିଲୁ ନାହିଁ?
ହଁ ନା।
କୁଆଡ଼େ ଗଲୁ ଯେ ରହିଲୁ?
ମୁଁ
ପୁରୁଣା କାହାଣୀ। ଦୁଃଖୀ ଧନ ନାତି ଆମର, ଅଜା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନାତି ଆମର, ଗୋରୁ ବୁଲା ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନାତି ଆମର, ଅଜା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନାତି ଆମର। ଯେବେ ବିକା ଆସିବ କେଳି, କାନ୍ଦି କିଏ କରିବ ଅଳି? ଚୁଲୁ ହୋଇଥିଲେ ଧୂଳି ବୁଳି ହୋଇ, କାନି ପଣତରେ କେ ଖେଳେ ଦୋଳି? ଦୁଃଖୀ ଧନ ନାତି ଆମର, ଅଜା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନାତି ଆମର। ଯେବେ ଦହି ମହି ହୋଇବ, ନଉଣି କିଏ ଖାଇବ? ହୋଇଣ ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନାତି ଆମର, ଅଜା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନାତି ଆମର। ଦାଣ୍ଡେ ଯାଉଥିବୁ ଖେଳି, ମୁଣ୍ଡରେ ନାଗିବ ଧୂଳି, କେବେ କେବେ ହୋଇ ଅଜା ଅଜା କହି କଇ କଇ ହୋଇ କାନ୍ଦିବ କେତେ? ଦୁଃଖୀ ଧନ ନାତି ଆମର, ଅଜା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନାତି ଆମର। ହେଲା।
କାହାଣୀଟେ ଶୁଣଉନୁ। ଗୀତ ତ ଗାଇଲୁ, କାହାଣୀଟେ ଶୁଣା।
ଏଟା ଗୀତ? ଏଟା କଣ ଗୀତ?
ତ ଅଜା ବର୍ତ୍ତମାନ ଗୀତ ଗାଇକି ଶୁଣେଇଲା, ତାପରେ ଆଉ ଗୋଟେ ପରେ କାହାଣୀ ତାକୁ ପଚାରିବା, ସେ କହିବ।
ଏଟା ମୋର ଗୀତ। ଧନ୍ୟ ମୋର ମାତା, ଧନ୍ୟ ମୋର ପିତା,
ତ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍,
ଜନ୍ମ ଦେଇଛ, ଯତନେ ପାଳିଛ, ଆମେ ତ ଭୁଲିବୁ ନାହିଁ। କିଏ କହୁଛି?
କିଏ?
ମା, ପୁଅ ଝିଅ ଦୁଇ ଜଣ ଠିଆ ହେଇକିରି ମାଆକୁ, ମା ବାପକୁ ବସିଛନ୍ତି, ସେଇଠି କହୁଛି, ବୁଝିଲ?
ଆଚ୍ଛା।
ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ତୁମ ପରେ କେହି ନାହିଁ, ତୁମ ସର କେହି ନାହିଁ।
ପିତା,
ଜନ୍ମ ଦେଇଛ, ଯତନେ ପାଳିଛ, ଆମେ ତ ଭୁଲିବୁ ନାହିଁ।
ନାହିଁ।
ଆଉ କ'ଣ କାହାଣୀ?
ତ ପୁରୁଣା କାହାଣୀ କିଛି କହ, ତମ ବେଳର।
ଆଁ?
ତମ ଛୋଟ ବେଳର।
ମାନେ ଏତେ ଏତେ ଡିବାରେ ତିନି ଡିବା ଧାନ।
ହଁ ହଁ ଆଚ୍ଛା, ସେଥିରେ କେମିତି ଚଳ ପୁଣି?
ସେତେବେଳେ ଯାହା ଚଳୁଛୁ, ଆଜିକାଲି ଚଳିପାରିବନି, ବୁଝିଲ?
ହୁଁ।
ସେତେବେଳେ ଜଙ୍ଗଲରେ ଥିଲା ସବୁ ଫଳମୂଳ।
ହୁଁ ହୁଁ।
ଆଜି ସୁଦ୍ଧା ଅଛି ଯେ ଇଏ କେହି ଚିହ୍ନି ନାହାନ୍ତି। ଏଇ ବୋଉ ଝିଅ ବାଦ କଳ ସେଇ ଗଛ ମାଛ ଚିହ୍ନିଛନ୍ତି। ଏଠି ତ ଆମେ ପିତାଳୁ
ହୁଁ ହୁଁ।
ଆଉ ବଇଙ୍ଗା, ତୁଙ୍ଗା, ଚଣା କୁଟକୁ ଯାଉଁ। ତୁଙ୍ଗା କୁଟି ଏଇ ଯେଉଁ ପର୍ବତ ଆରକରକୁ ଦେ ଗାଁ ପାଖରେ ଚଣା କୁଟୁ କହନ୍ତି। ସବ ଜାଗା ଅଛି ଏଡ଼ିଟା ମାନେ ତୁଙ୍ଗା। ହଁ, ଗୁଲା ଆଳୁ ଭଳିଆ ସିଝିଯିବ ତୁଙ୍ଗାଟା ଆଉ।
ହୁଁ ହୁଁ।
ଖାଲି ଚେରଟା ଟିକେ ନାଗିବ, ନହେଲେ ଆଳୁ। ସେଇ ତୁଙ୍ଗା ବଇଙ୍ଗା ଖାଇକିରି ଆମେ ଯେତେ ଭୋଗ କରିଛୁ, ତମେ ପାଇନ ହେଲା।
ନା।
ମାନେ ଆଗ କାଳରେ ଖାଲି ଆଳୁ ହିଁ ଖାଇକିନି ଇଏ ହେଇଛି।
ଆଳୁ ତୁଙ୍ଗା, ପାଣି ଆଳୁ, ଖୁମ୍ବା ଆଳୁ, ବାଙ୍କ ତୁଙ୍ଗା, ଖାଲି ଏ ଦୁଇଟା ବୋଧେ ବାଙ୍କ ତୁଙ୍ଗା। ଖାଲି ଛେଳି କାଟିଲେ ଏଡ଼େ ଏତେ ଏତେ ଇଞ୍ଚେ ଇଞ୍ଚେ କାଟିଲେ।
ସେଟା କ'ଣ ସିଝେଇ ଖାଅ ଖାଲି?
ଏକବାରି ଯେମିତି କନ୍ଦମୂଳ ସିଝେ ସେମିତି ସିଝିବ।
ଓହୋ, ଖାଲି ସିଝେଇ ଖାଅ ଆଗରୁ।
ଆଉ କ'ଣ କରିବ?
ସନ୍ଧ୍ୟା ହେଲେ କ'ଣ କର ରାତିରେ? କିନ୍ତୁ ଟ୍ରଚ ନଥିଲା ସେତେବେଳୁ, ଟ୍ରଚ ବାହାରି ନଥିଲା।
ଏଇଟା ନଗାଅ ସହସ୍ର ବାତି ଭୁଞ୍ଜିବେ ମୂଲିଆ ନୃପତି, ବୁଝିଲୁ?
ସେଟା କ'ଣ ମୁଁ ତ ବୁଝିପାରୁନି।
କାଠ। କାଠ ଆଳୁ ଖୋଳିକିରି ଯୋଉ ଗୁରୁବା କାଠ, ଶିଶୁ କାଠ ତ ଏଇ ଯୋଉ ଏଇଠି ପାଇବ ନାହିଁ। ଶିଶୁ କାଠ 2 ଖଣ୍ଡ ମେଣ୍ଢା ଗାଉ ଗାଉ ନଗିବ, ଖାଇସାରିବ ତ ବାସ୍ ସରିଲା।
ଆଉ ଅନ୍ଧାରରେ କେମିତି ଯିବା ଆସିବା କର ପୁଣି? ମାନେ ଆଗରୁ ତ ଆଲୁଅ ନଥିଲା, କେମିତି ଯିବା ଆସିବା କର?
ସେତେବେଳେ ତ ଜହ୍ନ ଖାଣ୍ଟି ପଡୁଥିଲା ଯେ ଏମିତି ଦିନ ଭଳିଆ ଆଉ।
ରାତିରେ ବି?
ଆଉ ରାତିରେ। ଜହ୍ନ ପଡ଼ିବ, ଖାଣ୍ଟି ଜହ୍ନ। ଆଉ ଶୀତ କମ୍ପମାନ।
ହୁଁ ହୁଁ
ଚଦର ନାହିଁ, କିଛି ନାହିଁ, ଏଇ।
ଆଗରୁ କ'ଣ ସେ ଯୋଉ ବକଳକୁ ମାନେ ଇଏ ପିନ୍ଧିକି ଘୋଡ଼େଇକି ଶୁଆ ନା କ'ଣ?
ଆଉ ବକଳ ଘୋଡ଼େଇ କେଉଁ ଯୁଗରେ ଶୋଉଥିଲେ? ବକଳ ଘୋଡ଼ା ଘୋଡ଼ି ଆମର।
ଆଉ ଶୀତ ଦିନରେ କେଉଁ କ'ଣ କରୁଥିଲ ଆଗରୁ?
ହେଲା ମାଲି ଭଳିଆ ଚଦର ଗୋଟେ ଗୋଟେ।
ମାନେ ସେଟା କ'ଣ ସରକାର ଦେଇଥିଲା?
ନାଇଁ, ଆମେ କିଣା। ଗୋଟେ ଗୋଟେ ଚାଦର, ଧୋତି, ଏଇ ଯୋଉ ଧୋତି ଗୁଡ଼ାକ 9 ହାତେ 10 ହାତେ ଲେଖା ଧୋତି, ସେ ଖଣ୍ଡେ ଅଣ୍ଟାରେ ବାନ୍ଧିବୁ, ଖଣ୍ଡେ ପିନ୍ଧିବୁ, ଏମିତିଆ ଧୋତି ବାହାରୁଥିଲା। ଆଜିକାଲି କାଇଁ ଏଇଟା ଏଇଟା ଏଇ ଏଇ ଯୋଉ ଏଇ କାଠ ଏଇଟାକ ବା। ଏଇଟା ଆଗରୁ ଦେ ବାରଟି ଭାଙ୍ଗିଦେ, ଲୁଗା ସିଲେଇ କରିକିରି ପିନ୍ଧିବୁ କୋଉ ପୂର୍ଣ୍ଣିମାରୁ। ଆଉ ଧୋତି କୋଉଠି ପାଇବୁ ନା କଣ ପାଇବୁ?
ଆଚ୍ଛା, ମାନେ ଆଗକାଳ ଯୁଗରୁ ଏତେ ଏମିତି ମାନେ ଇଏ ଥିଲା ନା କି? ହୁଁ ହୁଁ।
ଏଇ ସୁଗରରେ ମୋ ମା କାଳେ ପାଇବେ, ଖାଲି ଗହମ ଚାଉଳ କିଲେ ଲେଖା, ମାସକୁ କିଲେ ଲେଖା ଗହମ ଚାଉଳ।
ଓହୋ।
ଆଜିକାଲି ତ ଶଳା ଧାନ ଚାଉଳ ଟଙ୍କା ଗଦେଇ ଦଉଛି। ଆଗ ଯୁଗ କଥା କଣ? ଯେଉଁ ବାଙ୍କା ବାଙ୍କ ଟିକେ ତାଠୁ ଟିକେ ଆଉ ଟିକେ ବଡ଼ ହେଇଯାଏ। ସେଠୁ କିଛି ନାହିଁ, ଯେଉଁ ଟାଙ୍କୁ।
ହୁଁ, ତାଳ ଟାଙ୍କୁ।
ନାଇଁ।
ଆଉ?
ଆମ୍ବ ଟାଙ୍କୁ।
ସେଥିରେ କ'ଣ ହବ? ଯୋଉ କୋଇଲି ଯୋଉରା ପାଡୁଆ ଭଳିଆ ବାହାରିଛି ତ ଧଳା ଭଳିଆ। ଆଚ୍ଛା।
କୋଇଲିକି କ'ଣ କରିବେ, ଛଡ଼େଇ ଦେବେ ସବୁ ଆମ୍ବ କୋଇଲିଟା। ଛଡ଼େଇ ଦେବେ, ଗୁଣ୍ଡ ଚୁନା କୁଟି ଦେବେ। ଚୁନା କୁଟିକିରି କ'ଣ କରିବେ, ନେଇକିରି ପାଣିରେ ଥୋଇବେ, ପାଣିରେ ଭିତରେ ସେଇ କଷାଟା ସବୁ ଧୋଇ ନେବ। ସେଠୁ ଆଣିବେ, ପିଠା ପୋଡ଼ିବେ, ଆମ୍ବ ସେରା, ସେତେବେଳେ ଗଦା ଆମ୍ବ ସେରା। ଏଇ ଆମ୍ବ ସେରା ଖଣ୍ଡେ, ଏଇ ଟାକୁ ପିଠା ଏକାଠି ଦଳି ଦେବେ ତ ମେଞ୍ଚେ ମେଞ୍ଚେ ଖାଇଦେବେ।
ଓହୋ, ଆଗରୁ ସେମିତି ମାନେ ଥିଲା।
ହୁଁ। ଏମିତି କଷ୍ଟରେ ଆଗ ଦିନରେ ଚଳୁଥିଲେ। ଆମେ ବି କଷ୍ଟ ଭୋଗିଛୁ। ବାତ୍ୟା ବର୍ଷ ତ କିଛି ନାହିଁ, ଖାଇବାକୁ ମିଳିଲା ନାହିଁ।
ମାନେ ବାତ୍ୟା ବେଳକୁ କିଛି ହିଁ ଦେବେନି କେହି? ସରକାର କିଛି ଦିଏନି?
ନାଇଁ।
ଆଉ?
ସରକାର କିଛି ଦିଏ ନାହିଁ।
ଆଉ ତମେ ସରକାରକୁ କେମିତି ଭୋଟ ଦିଅ?
ହେଟା କିଏ କଂଗ୍ରେସ ଭୋଟ ଆଉ ଇଏ ଏଇମାନେ ହାତରେ କଂଗ୍ରେସ।
ଆଚ୍ଛା।
ସେ ଯାହା ବୁଝିବ, ନହେଲେ ଆଉ କାହିଁ।
ଆଚ୍ଛା, ଆଉ ଗାନ୍ଧୀ ବୁଢ଼ାକୁ ଦେଖିଛ ନା ନାଇଁ?
ଗାନ୍ଧୀ ବୁଢ଼ାକୁ କିଏ ଦେଖିଛି? ଆମେ ଦେଖିନୁ।
ଆଚ୍ଛା।
ସେଇ ଗାନ୍ଧୀ ବୁଢ଼ାଠୁ ଧରିକି ଟିକେ ଟିକେ ଚଳିଲେ ଭଲ।
ଆଚ୍ଛା।
ତମ୍ବା ପଇସା, କଣା ପଇସା। ଆଜିକାଲି ପିତ୍ତଳ 2 ଅଣି, ଅଣିଏ ଏଇଟା ବାହାରୁଛି ବାହାଘ। ମୁଁ ତ ଏତେ ଖଣ୍ଡେ ରଖିଥିଲି ପିତ୍ତଳ 2 ଅଣି, 4 ଅଣି, ଆରେ ଆଉ ଚଳୁନା।
ନାଇଁ। ତମର କଣ ଫସଲ ନିଜେ କଲେ ନେଇକି ବିକ୍ରି କରିଦଉଥିଲ ହାଟରେ ନା ମାନେ ରଖୁଥିଲ? ଯୋଉ ପନିପରିବା ମାନେ ବାରିରେ ଆଗରୁ କରୁଥିଲ ମୁଗ, ବିରି, ଚଣା।
କିଛି ବିକାନି। ମୁଗ ଆମେ କରୁଥିଲୁ, ମୁଗ ସିଝେଇକିରି ଏତିକି ନାଇଁ ଖାଉଥିଲୁ।
ହୁଁ ହୁଁ
ଲୁଣ ପକେଇକିରି ମୁଗ ପକେଇ ସିଝେଇ ଦେବୁ।
ଆଚ୍ଛା।
ଏତିକି ନାଖା ସମସ୍ତେ ଏତିକି ନାଖା ଖାଇଲେ ତ ପେଟ ପେଟ ହେବ। ମୁଗ ଗୁରା, ମୁଗ ସିଝା, ବିରି, ମୁଗ। ଆଉ ଏଇଟା କୋଦ। ଏଇଟା।
ଯେ ଆଗ କାଳରେ ଡକ୍ଟର ନଥିଲେ?
ନା।
ଆଉ କେମିତି ଭଲ ହଉଥିଲେ ଲୋକରା?
ଏଇ ଇଏ ଏଇ ଯୋଉ ଏଟା ମୁଁ କ'ଣ ବୈଦ, ହଁ, ବୈଦ।
ବୈଦ୍ୟ।
ସେ ତ ଆଗରୁ ଗୁଡ଼ା ବୈଦ।
ଆଚ୍ଛା।
ଆଉ ଏଇଠି ଗୋଟେ ବୈଦ, ଗୋଟେ ବୈଦ ସିଏ କାଚର।
ତ ଏବେ ଆଚ୍ଛା।
ମୁଁ ତ ବୈଦ ଔଷଧ ଶିଖିଛି। ବୈଦ ଔଷଧକୁ
ସେଟା କାହାଠୁ ଶିଖିଲ? ବାପାଙ୍କଠୁ? ତମ ବାପାଙ୍କଠୁ?
ନା, ବୈଦ ମାନେ।
ଆଚ୍ଛା, ତମକୁ କେମିତି କହିଲେ ଯେ?
ମୋତେ ଚିହ୍ନେଇଲେ। ମୁଁ ମୋର ନାକରୁ ଖାଲି ରକ୍ତ ବହିଲା ଯେ ବହିଲା ଯେ ବହିଲା, ବିଲକୁଲ ସବୁ। ସେଠୁ ଗଲେ ଏଇଠି ଗୁଣିଆ ପାଖକୁ, ଏଇଟା ଏଠିକି ଗଲେ, ସେ ଗୁଣିଆ ବି କିଛି କରିପାରିଲା ନାହିଁ।
ହୁଁ ହୁଁ
ସେଠୁ ମୁଁ କହିଲି, ମୋ ସବୁ ଛୁଆ ଥାଆନ୍ତି, ମୋ ବାପା ମରିଯିବ, ଏମିତି ମରିଯିବ ମାନେ କହେ। ସେଠୁ ଗୋଟେ ପିଲାକୁ ଧରି ଦେଇ ଗଲି ବିରସାରେ।
ଆଚ୍ଛା।
ରାମବାବୁ ପାଖକୁ। ରାମବାବୁକୁ ଦେଖିଛୁ?
ନା, ମୁଁ ଦେଖିନଥିବି, ଦେଖିଥିବି କାଳେ, ଜାଣିନି ହେଲେ।
ରାମବାବୁ ଘରେ ସେଠି ନଥିଲା ଘରେ ଆମେ ଗଲା କିଛି ନଥିଲା, ବିରସାଳ ଯାଇକି ଡାକ୍ତରଖାନା ଥିଲା।
ସେ ବଞ୍ଚିଥିବ କି ନଥିବ ମୁଁ ଆଉ ଜାଣିଛି ତାଙ୍କୁ। ଆଚ୍ଛା।
ସେଠୁ ଯାଇକିରି ସେଠୁ କହିଲା, "ଏ ତୋର କ'ଣ ହେଲା?" ମୁଁ କହିଲି, କିଏ ଜାଣେ ମାଉସୀ କ'ଣ ହେଲା କିଏ। ତୋତେ କିଏ ବାଡ଼େଇଲା? ମୁଁ କହିଲି, ନାଇଁ, କେହି ବାଡ଼େଇନି। ହଁ, ଯା ଡାକ୍ତର ଘରକୁ, ମୁଁ ଦେଖିବି ଯା। ମୁଁ ଡାକ୍ତର ଘରକୁ ଯିବି ନାହିଁ ମୁଁ କହିଲି। କହିଲା, ତାହେଲେ ନ ଯିବୁ ଯଦି ଖଟରେ ଶୁ। ଆଉ ଖଟରେ ଶୁ ଗଲା। ଏଇ ଯେଉଁ ଧଳା ଦୀପ ଏତେ ଖଣ୍ଡେ ଜିନିଷ ଆଣିଲା।
ଧଳା ଦୁବ ମାନେ ବୁଝିପାରୁଛନ୍ତି? ଧଳା ଦୁବ।
ଧଳା ଦୁବ, ନାଲି ନାଲି ନାହିଁ।
ନାଲି ବାର ଆଣିବି, ଧଳା ଆଣିବି, ବୁଝିଲେ?
ଖାଲି ଧଳା ଆଣିକିରି ତାକୁ ଛେଚିଦେଲା। ଛେଚି ଦେଇକି ଏଠି ଦୁଇ ଟୋପା, ଏଠି ଦୁଇ ଟୋପା ନାକରେ ପକେଇଦେଲା। ଠକିରି ଆଉ ରକ୍ତ ନାହିଁ, ଫକ୍ତ ନାହିଁ, କିଛି ନାହିଁ ଗଲା। ଅଧକ ପରେ।
ତ ଆଗରୁ ତ ଖଟ ଫଟ ବନଉଥିଲ ପୁଣି ନା କେମିତି, ମାନେ ଇଏ ତଳେ ଶୋଉଥିଲ ସମସ୍ତେ?
କିଏ ଖଟ ବନା, କିଏ ନାହିଁ।
ମାନେ ସମସ୍ତେ ଭୂଇଁରେ ଶୋଇଯାଆନ୍ତି?
ଭୂଇଁରେ, ଆଜିକାଲି ତ ଭୂଇଁରେ ଶୋଉଛୁ।
ଆଚ୍ଛା।
ଖଟ କଣ?
ନାଇଁ, ଆଗରୁ କିଛି ଏମିତି ସେ ଖଟ ଫଟ ବନେଇବା ଶିଖିନଥିଲ କିଛି ଇଏ ନାହିଁ?
ନାଇଁ, ବନାନ୍ତି।
ହୁଁ ହୁଁ
ଏରା ଯେତେ କବାଟ ମୁଁ ସବୁ ବନେଇଛି।
ହୁଁ ହୁଁ। ଯେ ଆଗରୁ ମାନେ ତମେ ଘର କରିକିନି ସେଇଠି କବାଟ ଲଗାଅ ନା ନିଜେ ବନାଅ ନା ମାନେ?
କବାଟ ନିଜେ ବନା।
ହୁଁ ହୁଁ
ପଟା କାଟି ଆଣିବ, ପଣସ ଗଛ ହାଣିଦେବ, ହାଣି ଦେଇକିରି ହଳଦୀ ଘୋଷାରି ଆଣିବ। ଏଇଠି ଏ ପାଣକୁ ଡାକିଲେ ସେ କାଟିଦେବେ। ସେଇଟା କବାଟ ବନେଇ ସବୁ ଜାଗା କଉଁସ ପଟା।
ହୁଁ ହୁଁ
କଉଁସ ପଟାଠୁ ପଟା ନାହିଁ, ଉଶ୍ୱାସ ସବୁ।
ଆଚ୍ଛା।
ହେଲା ହେଲା ତ ମାମୁଁ ହେଇଗଲା, ତାର ବନେଇଛି ସବୁ କଉଁସ ପଟା ସବୁ କାଟିକି ରଖିଥିଲି। ଏଇ ଆଟୁରେ କ'ଣ କାଟିକି ପଟା ପକେଇଛି।
ଆଉ?
ଚାଚିକିରି ସବୁ ଚାଚିକିରି ଆଟୁରେ ପଟା ପକେଇଛି, କଡ଼ି ବରଗା ସବୁ ମୁଁ।
ଆଗରୁ କଣ ଘର ବାଡ଼ି ଯୋଉ ସମସ୍ତ ପ୍ରାୟ କେତେ ଘର ମାନେ ଥିଲା ଆଗରୁ? ତମ ଘର ପାଖାପାଖି କେତେ ଘର ଥିଲା ଆଗ କାଳରୁ?
ୟା ଘରଟା ଆମ ଘର ଏଠି ଯେମିତି ଏଠି।
ହୁଁ ହୁଁ ଆଉ ବାଘ ଭାଲୁ ମାନେ ସେଇପଟେ ଘର ବାଡ଼ି ଯିବା ଆସିବା କରନ୍ତି?
ହଁ, ଯାଆନ୍ତି କେତେବେଳେ ତ ଘରେ ଶୋଇଥିବ, ଆଡ଼େ କିଏ ପଚାରେ।
ଆଚ୍ଛା, ରାତିରେ କେବେ ଉଠ ନା ଉଠନି ଏତେ ମାନେ?
ଉଠିବେ ନାହିଁ, ଆଉ କ'ଣ କରିବ?
ସେମିତି କେମିତି କାହାକୁ କିଛି ଭାଲୁ ଆକ୍ରମଣ କରେନି?
ନା, ସିଏ କ'ଣ ଗାଁ ଭିତରେ ପଶିବ ଯେ କୁଆଡ଼େ କୁଆଡ଼େ ଯିବ ଆଉ ଯିବା ଆସିବା।
ଆଚ୍ଛା। ଆଗରୁ କ'ଣ ବାତ୍ୟା ହୁଏ?
ହଁ, ବାତ୍ୟା।
ମାନେ ଜୋର ସେ?
ଶୀତରେ ତ ଯାଇପାରିବୁନି, ଝରେ ତ ବେଶୀ।
ଆଚ୍ଛା, ମାନେ ଏତେ ବର୍ଷା ହୁଏ?
ଘରୁ ବାହାରି ପାରିବୁନି।
ତଥାପି ଆଗ କାଳ କେତେ ପାଣି ହୁଏ?
ପାଣି ତ ସବୁବେଳେ ଏଇ ନାଳଟା ପାର ହେଇପାରିବନି ଆର କରକୁ। ଏତେ ପାଣି ନା ନା, ଏଇଟା ମୁଁ ଶାଳ ବଢ଼ିଥିବ ଯେ ଯାହା ପାଣି କେହି ଯାଇପାରୁନଥିବେ। ନାଇଁ, ହେଇଠି କାମ କରୁଥିବି କୁଆଡ଼େ କଲରିଙ୍ଗ ଯାଏ ସେଠୁ କାମ କରିବାକୁ। ନତିଆ ବର୍ଷି ତ ବର୍ଷି ଫର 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 ଟିକେ ବର୍ଷି ଦେଲା, ପାଣି ଘାଉ ଘାଉ, ଏତିକି ବଡ଼ ପୁଲିଆ ପୁଲିଆ ଉପରେ ପାଣି ଯାଉଥିଲା।
ଆଚ୍ଛା। ଆଗରୁ ବିଜୁଳି ଫିଜୁଳି ଅଧିକାଂଶ ମାରୁଥିଲା? ବିଜୁଳି ଚଡ଼କ ଯୋଉ।
ଚଡ଼କ ବେଶୀ।
ଆଚ୍ଛା।
ମୁଁ ଏତିକିରେ ବଇଛି, ଏଇ ମଉଳ ଗଛ ଉପରେ ଚଡ଼କ ମାରିଲା। ଗଛଟା ଏକା ତ ଦୁଇ ଫାଳ ହେଇଗଲା, ମୋର ମୋ ପାଖ କିଛି ହେଇନାହିଁ। ଚଡ଼କ ବେଶୀ, ଚଡ଼ଚଡ଼ି ବେଶୀ। ଆଗରେ ଚଡ଼ଚଡ଼ି ଝରି ଝରି ନ ପରେ ତୁଇ ବାହାରି ପାରିବୁ ନାହିଁ ଘରୁ। ଏତେ ଆଜିକାଲି କାହିଁ ଝରି ପାଣି ଭାକ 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 ଦାଣ୍ଡରେ ବାହାରିବ।
ଆଚ୍ଛା, ମାନେ ଏତେ ପାଣି ହୁଏ ଯେ?
ଦାଣ୍ଡରେ ପାଣି। ଅଜା ନାତିଆ ନା। ନାତିଟି।
ଆଜି ଅଜାଠୁ କିଛି କାହାଣୀ ଶୁଣିବି।
କହିବୁ ତୋ ବାପ ବଇଛି ସବୁବେଳେ।
ହୁଁ ହୁଁ
କହିବୁ ଏଇ ପିଣ୍ଡାରେ ବସିଛି ତୋ ବାପା, କହିବୁ ତୋ ମା।
ଗାଈ ଥିଲେ?
କ'ଣ?
ଗାଈ ମାନେ ଗୁହାଳରେ କିଛି ଗାଈ ଫାଇ ରଖୁଥିଲ କେତେ କ'ଣ ଆଗ କାଳରେ?
ଗାଈ ଆମର ସେଠି ମୋ ବାପା କ'ଣ କରିଥିଲା ବୋଲି ମୁଁ କହିପାରୁନା।
ଆଉ ମନେ ନାହିଁ ସେଗୁଡ଼ା? ଆଚ୍ଛା।
ଛୋଟିଆ ହେଇଥିଲି, ମରିଗଲା।
କେମିତି ମଲେ?
ବସନ୍ତ ହେଲା।
ଆଚ୍ଛା।
ଏଇଠି ଆମର ବସନ୍ତ, ଏଇଠି ଆମର ବସନ୍ତ ହେଇଥିଲା।
ହୁଁ ହୁଁ
ଗାଡ଼ ଗାଡ଼ ହେଇନାହିଁ ବସନ୍ତ। ଏଇ ଯୁଗରେ ବସନ୍ତ ରୋଗ।
ଆଚ୍ଛା।
ସେ ବସନ୍ତରେ ମୋ ବାପା ମରିଗଲା।
ଆଉ ତମ ମା?
ତ ମୋ ମା ମରିଲା।
ଆଉ?
ଏଠିକି ଆସି ଏଇଠି ଥିଲା, ଏଠିକି ପଳେଇ ଆସିଲି ମୁଁ, ଏଇଠି ସିଏ ଆସିକି ରହିଲା ଏଇଠି। ଏକାଥରେ ଉଠି ଆସିଲୁ ସବୁ, ଆଉ ବିଲ ବାଡ଼ି ଅଛି।
ଆଚ୍ଛା।
ଗାଁରେ।
ତମ ମା କୁଆଡ଼େ ଗଲେ?
ମୋ ମା ମଲା, ଏଇଠି ମଲା।
ଏଇ ଗାଁ ଏଇଠି? ଆଚ୍ଛା।
ମୋ ଭାଇ ମଲା ଏଇଠି। ମୋ ମା ମଲା, ଆଉ କରୁଣା ମା ସିଏ ବି ମଲା ତ।
ଆଚ୍ଛା।
ଏକୁଟିଆ ମୁଇଁ ଅଛି। ମୋ ମାର ଆଉ କେହି ନାହିଁ, ମୋ ବାପର ଆଉ ମୁଁ ଏକୁଟିଆ।
ଆଚ୍ଛା।
ଦୁଇ ଭାଇ ହେଇଥିଲୁ ତ ମୋ ବାପ ମଲା, ଆଉ ଛୋଟିଆ ହେଇଥିଲା। ବିଲ ଚାଷ କରିବା କେହି ନାହିଁ।
ହୁଁ ହୁଁ
ହେଲେ ଏଇଠି ପଳେଇ ଆସିଲା। ମୁଁ ଏଇଠି ରହିଲି ରହିଲି ରହିଲି, ଆଉ ଉଠିବାରୁ ଆଉ ଗଲି ନାହିଁ ଆଡ଼େ। ଏଇଠି ବିଲ ବାଡ଼ି କଲି, ଏଇଠି ରହିଲି।
ଆଚ୍ଛା, ମାନେ ଆଗରୁ ଥିଲ ଦେ ଗାଁରେ?
ହୁଁ।
ସେଇଠି ମାନେ ନିଜ ଘର?
ମୋ ବାପା ହେକା କେଉଁଠି ଥିଲେ ବୋଲି କହିପାରେ, କୁଆଡ଼େ ହେଇ ଏଠି କେଉଁଝରରେ ଥିଲେ।
ହୁଁ ହୁଁ
ଦେଗାଁକୁ ଉଠି ଆସିଲେ, ଦେଗାଁରେ ବିଲ କରିକିରି ଏଇଠି ରହିଥିଲେ।
ଆଚ୍ଛା।
ସିଆରି ମାଳେ, ଏ କେଉଁଝର ଭିତରେ ସିଆରି ମାଳରେ ମୋ ବାପା ହେକାର ଗାଁ।
ହୁଁ ହୁଁ
ସିଏ ଛୋଟିଆ ହେଇଥିଲେ ପଳେଇ ଆସିଲେ ତା ବାପା ମା। କେଉଁଝର ଲୋକରା ଇଆଡ଼େ ସବୁ ଆସିନାହାନ୍ତି କି?
ହୁଁ।
ଏଇ ଯେଉଁ କୁଡ଼ିମିରା କେଉଁଠି ହେଲା ସବୁ କେଉଁଝରିଆ। କେଉଁଠି କୁଡ଼ିମି ଏଠି ଗୋଟେ ଥିଲେ ନା, ଆମେ ଦେଖିବାରେ କୁଡ଼ିମି ନାହିଁ।
ହୁଁ ହୁଁ
ଏରା ଆସିକିରି ଦେଖ ଠକର ଘର ବୋଲି କୁଲ ବାଜି। କୁଡ଼ିମି ଏଇଠି ନାହିଁ, ଯାଇ କେଉଁଝର ବିହାର ଭିତରେ ଯାଇ। ଆମ ଜାତିରେ ଯାଇ ଢେଙ୍କାନାଳ ଅଛନ୍ତି, ଢେଙ୍କାନାଳରେ।
ହୁଁ ହୁଁ
ପଳେଇଛନ୍ତି ଆଡ଼େ ହାଡ଼େ ରହିଛନ୍ତି ସହର। ସିଏ ସହର ହେଇଗଲେ, ନହେଲେ ଶବର, ଆମର ବସୁ ଶବର। ଆମକୁ ଦେଖିଲା ସେଟା ଭୂମି ଜଗତି ନହେଲେ।
ଆଚ୍ଛା।
ମୋ ନାତି, ସାନ ଝିଅର ପୁଅ। ଖାଲି ବୁଢ଼ା।
ଆଗରୁ ଏଇ ଗାଁରେ ସବୁ ଜଙ୍ଗଲ ଥିଲା? ମାନେ ଆଗରୁ ଜଙ୍ଗଲ ସବୁ ଥିଲା?
କୋଉଟା?
ଯେତେବେଳେ କିଛି ହେଇନଥିଲା, ଏରା ସବୁ ଜଙ୍ଗଲ ଥିଲା କି?
ଏଇଟା ଜଙ୍ଗଲଟା।
ଆଚ୍ଛା।
ପୁରା ଜଙ୍ଗଲ ଏଇଟା, ଏଇ ଜଙ୍ଗଲଟା ଯେମିତି ଖାଲି କଣ୍ଟା, ଘୁଣ୍ଟଳ କଣ୍ଟା ଏଇଟା ଥିଲା।
ଆଚ୍ଛା।
ଆମେ ତ ହେଇଠି ଥିଲୁ ହେଲା।
କୋଉଠି?
ଏଇ ବିଲ ମଝିରେ। ହେଠି ଖଣ୍ଡେ ବିଲ, ଯୋଉ ଡିହଟା ରହିଛି ନା, ସେଟା ବିଲ କରିଦେଇଛି, ବିଲ କରିଦେଇ ତ।
ଆଉ ବାଘ ଭାଲୁ କେମିତି ଥିଲେ ଏଠି?
ଏଠି ତ ଭାଲୁ ଆସେ, ଏଠିକି ଆସିପାରିବ ନାହିଁ ଆଉ।
ଭାଲୁ ରୁହନ୍ତି?
ଭାଲୁ ରହିବେ।
ଆଉ ତ ଆପଣ ଯେଉଁ ମୋ ଅଜାର କାହାଣୀ ସବୁ ଶୁଣିଲେ, କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ରହୁଛି ଭାଇ ମାନେ, ଟାଟା, ବାଏ ବାଏ।